ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ରୀନା ଜଷ୍ଟିନ୍ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ଆସିଥିବା ପାଇଁ ଧନ୍ୟବାଦ। ତ ଆମେ ସମୋସା ବନାଇବା। ପ୍ରଥମେ ଚୁନା ନେବା, ସେଇଠି ଜିରା ଆଉ ସୋରିଷ ପକାଇବା, ତାପରେ ଲୁଣ ଟିକେ ଆଉ ସୋଡ଼ା ଟିକେ ପକାଇଦେବା। ଆଉ ସେଇଠି ତେଲ ପକାଇକି ଆମେ ଦେଖ, ଆମର କ୍ରିସ୍ପି ହେଇଗଲାଣି। ଆମେ ସେଇଠି ସବୁ ପକାଇକି ଆମେ ଯାହା କରୁଛୁ, ଦେଖ ପୁରା ଠେଲା ହେଇଯାଉଛି, ଭେଲା ହେଇଯାଉଛି। ତାକୁ ବିଲେଇଲେ ବିଲିଯିବ। ତାପରେ ସେଇଠି ଆମେ ନେବା ଟିକେ ପାଣି, ଧୀରେ ଧୀରେ କରିକି ଆମେ ମିଶାଇବା, ବୁଝିଲେ? ତାକୁ ଧୀରେ ଧୀରେ କରି ଆମେ ମିଶାଇବା। ପାଣି ବେଶୀ ପକାଇବେନି, ଦେଖି ଚାହିଁକି ପକାଇବେ, ଦେଖି ଚାହିଁକି ପାଣି ପକା ହେବ। ତାକୁ ମିଶାଇବେ। ଦେଖନ୍ତୁ, ଏମିତି ମିଶା ହୁଏ, ଯେମିତି କେଉଁଠି କିଛି ନ ରହିବ, ତାକୁ ସେମିତି ମିଶା ହୁଏ। ତାପରେ ସେ ଆପେ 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 ମିଶିଯିବ, ଦେଖିଲେ? ତାପରେ ମିଶିଗଲା ପରେ ଦେଖନ୍ତୁ କେତେ ସ୍ମୁଥ୍ ହେଇଯାଇଛି। ତାପରେ ଆମେ ତାକୁ ହାତରେ ତାକୁ ଏମିତି ପୁରା ଚାପି ଦେବା, ଚାପିକି ତାକୁ କାଢ଼ିବା ଏବଂ ଗୋଲ କରିବା। ଟିକେ ତେଲ ପକାଇକି ତାକୁ ଆମେ ଗୋଲ କଲୁ। ତାପରେ ବର୍ତ୍ତମାନ ଆମେ ତାକୁ କିଛି ସମୟ ପାଇଁ ରଖିଦେଲୁ, ସେ ବହୁତ ସୁନ୍ଦର ହେଇଯିବ। ଦେଖ, ଆମେ ଆଗରୁ ହିଁ ମସଲା ତିଆରି କରିସାରିଛୁ। ବର୍ତ୍ତମାନ ଆଳୁ ଏଇଟା ପରେ ଦେଖାଇଦେବି, ଆଉ ଗୋଟେ ଥର ଦେଖେଇବି। ତାପରେ ଆମେ ତାକୁ ଭେଲିବା ପାଇଁ ଗୋଲ ଗୋଲ କରି ଆମେ ତାକୁ କାଢ଼ିବା। ଦେଖିପାରୁଛନ୍ତି, ଗୋଟେ ଥର କାଢ଼ିଲେ ଦୁଇଟା ସମୋସା ହୁଏ, ଜାଣିଛନ୍ତି? ଯଦି ଜାଣିନାହାନ୍ତି ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ ଆଗ ଭିଡ଼ିଓ ପାଇଁ ବି ଦେଖିବା ପାଇଁ ଟ୍ରାଏ କର। ଦେଖନ୍ତୁ, ଆମେ ତାକୁ ଗୋଲ ଗୋଲ କଲୁ। ଆଉ ସମୋସାର କେମିତି କଟା ହୁଏ ଦେଖନ୍ତୁ, ତାକୁ ଆମେ ଭେଲୁଛୁ, ଦେଖିପାରୁଥିବେ। ତ ଦେଖନ୍ତୁ କେମିତି ଭେଲା ହେଉଛି। ତ ଭେଲିଲା ମାତ୍ରେ ଆଗ ଟିକେ ଚଉଡ଼ା କରିବେ, ତାପରେ ପୁରା ଲମ୍ବା କରିବେ, ଯେମିତିକି ମଝିରେ କାଟିବା ପାଇଁ, ମାନେ ମଝିରେ କାଟିବା ପାଇଁ ହେଇଯିବ। ଲମ୍ବା କରିବେ ତାକୁ। ଦେଖନ୍ତୁ, ଆମର ଲମ୍ବା କରାହେଉଛି। ଦେଖିପାରୁଥିବେ କେତେ ଲମ୍ବା, କେତେ କ'ଣ। ତ ବାସ୍, ଦେଖିଲେ, ସେଇଠି ଗୋଟେ ଚାକୁ ମାଧ୍ୟମରେ ତାକୁ ଦୁଇ ସାଇଡ଼୍ ଦେଖିକି ମଝିରେ ତାକୁ କାଟିବେ, ହେଲା। ହଁ, ତ ଦୁଇ ସାଇଡ଼୍ର ମଝିରେ ଆମେ କାଟିଛୁ, ଦେଖିପାରୁଛନ୍ତି, ମାନେ ଦୁଇ ଫାଳ କରାହେଲା ଲମ୍ବାକୁ। ଦେଖିଲେ, ଏମିତି ଆପଣ ସବୁ କାଟିବେ। ତ ଆମର କଟା ସରିଯାଇଛି, ଆମର ମସଲା ବି ରେଡ଼ି ଅଛି ଏବଂ ପାଣି ନିହାତି ଜରୁରୀ ଦରକାର। ଦେଖନ୍ତୁ, ତ ଆମେ ମସଲା ରଖିଲୁ, ତା ସହିତ ପାଣି ବି ରଖିଲୁ। ତ ଏବେ ଆମେ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ତାକୁ ହାତକୁ ନେଲୁ, ଦେଖିପାରୁଛନ୍ତି। ତ ଗୋଟେ ସାଇଡ଼୍ରେ ଟିକେ ଉପରକୁ ନେବେ, ତାପରେ ପାଣି ପକାଇବେ ସାଇଡ଼୍ରେ, ତାପରେ ତାକୁ ଘୋଳେଇ ଦେବେ। ପୁରା ଯେଉଁଠି କଟା ହେଉଛି ସେ କଟାକୁ କଟା ଜଏଣ୍ଟ କରିବେ। ଯେମିତି କଟା କଟା ଜଏଣ୍ଟ ହେଲା, ମାନେ ଯେମିତି ଫିଟିବନି, ପାଣି ସାହାଯ୍ୟରେ ତାକୁ ପୁରା ଜଏଣ୍ଟ କରିବେ ଭଲ କି। ଆଉ ସେ ଭିତରେ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ସେ ଭିତରେ ମସଲା ଭର୍ତ୍ତି କରିବା। ଆମେ ସେ ଭିତରେ ମସଲା ଭର୍ତ୍ତି କଲୁ। ଭାଇ, ମସଲା କମ୍ କରିବେନି, ଠିକ୍ ସେ ଦେବେ, ନହେଲେ ସେଇଟା ଖରାପ ହେଇଯିବ ଅଥବା ଭଲ ଲାଗିବନି। ଆମର ମସଲା ହେଇଗଲା ଦେଇ ତାକୁ ଟିକେ ଭଲ କି ତଳେ ଚାପିବେ। ଚାପିକି ତା ଚାରି ସାଇଡ଼୍ରେ ପାଣି ପକାଇବେ, ମାନେ ପାଣି ଲଗେଇବେ, ଯେମିତିକି ପାଣି ସାହାଯ୍ୟରେ ସେ ଅଟା ପରି ମାନେ ରହିଯିବ। ଦେଖନ୍ତୁ, ତାକୁ ଏମିତି ଟିକେ ବେଣ୍ଡ କରିବେ ଆଉ ତାକୁ ଏମିତି ମଝି ତାକୁ ମାନେ ପୁରା ଲଗେଇକି ପୁରା ଚିପିବେ, ଯେମିତି ସେ ଆଉ ଛାଡ଼ିବନି। ହେଲା, ତାକୁ ଏମିତି କରିବେ। ଦେଖନ୍ତୁ, ହେଇଗଲା ଆମର କଞ୍ଚା ସମୋସା। ତ ଆମର କଞ୍ଚା ସମୋସା ଦେଖିଲେ ହେଇଗଲାଣି, ଦେଖିଲେ। ତ ଆମେ ଦେଖ ତାକୁ ରଖିଦେବା। ଏମିତି ଗୋଟି ଗୋଟି କରିକି ସବୁ ସମୋସା ବନେଇବେ। ହେଲା, ଦେଖନ୍ତୁ, ଯଦି ଆପଣମାନେ ଦେଖିପାରିଲେନି ଠିକ୍ସେ, ଆଉ ଥରେ ଏମିତି ବେଣ୍ଡ କରିବେ, ଯେଉଁଠି କଟା ହେଉଛି ତାକୁ ହାତକୁ ନେଇଯିବେ, ପାଣି ପକାଇବେ, ତାପରେ ତାକୁ ପୁରା ଚିପକେଇବେ। ଦେଖିପାରୁଛନ୍ତି କେମିତି ଚିପକା ହେଉଛି? ଦେଖ, ଦେଖିଲେ, ଟିକେ ଆଗକୁ ନେବେ ବର୍ତ୍ତମାନ, ଆଉ ତାକୁ ପୁରା ଚିପକେଇବେ। ପାଣି ସାହାଯ୍ୟରେ ସେ ପୁରା ରହିଯିବ, ଛାଡ଼ିବନି। ତ ଦେଖିପାରୁଥିବେ ଯେମିତି ଚିପକି ଯାଇଛି। ତାପରେ ଆମେ ସେ ଭିତରେ ଦେଖ, ଭିତରେ ମସଲା କେମିତି ପକା ହେଉଛି। ତ ଦେଖିପାରୁଥିବେ ମସଲା କେମିତି ପକା ହେଉଛି। ମସଲା ବି ଅନେକ ପ୍ରକାର ଥାଏ। କିଏ ଭାଜିକି କରନ୍ତି, ମାନେ ଆଳୁ ଭଜା କରି କରନ୍ତି। ବର୍ତ୍ତମାନ ଆମେ ଆଳୁ ସିଝା କରିକି ତାକୁ ପୁରା ଚିପୁଡ଼ିକି ସୋରିଷ ଫୁଟଣ କରିକି ତାକୁ ଭଲ କି ମସଲା କରାହେଇଛି। ତ ୟାର ଟେଷ୍ଟ ଗୋଟେ ଅଲଗା ଆସିବ। ତ ଦେଖିପାରିଲେ, ତାର ସାଇଡ଼୍ ସାଇଡ଼୍ରେ ଆମେ ପାଣି ଲଗେଇଲୁ। ପାଣି ଲଗା ହେଇସାରିଲା ପରେ ଆମେ ତାକୁ ଦେଖନ୍ତୁ, ସାଇଡ଼୍ରେ ଜଷ୍ଟ ଟିକେ ତାକୁ ଆମେ ସ୍ଲାଇଡ୍ କଲୁ। ତାପରେ ତାକୁ ଆମେ ଧରିକି ଟାଣିକି ମଝିରୁ ମଝିରେ ହିଁ ତାକୁ ଟାଣିକି ଆମେ ଆଣିକି ପୁରା ଚିପକେଇ ଦେଲୁ ତାକୁ, ମାନେ ସେ ଯେମିତି ଛାଡ଼ିବନି ଆଉ ଯେମିତି ଖସିବନି, ସେ ଅଠା ପରେ ରହିଯିବ। ତ ସେମିତି ଆମେ ତାକୁ ଟିକେ ଟାଇଟ୍ରେ ଟିକେ ତାକୁ ଚିପିଲୁ। ଆମେ ଚିପିକି ତାକୁ ପୁରା ଅଟା ପରେ ତାକୁ ଲଗେଇଦେଲୁ, ସେ ଆଉ ଛାଡ଼ିବନି। ତ ଆମର ଦୁଇଟା ସମୋସା ବର୍ତ୍ତମାନ ରେଡ଼ି ହେଇଗଲାଣି। ଦେଖ, କଞ୍ଚା ସମୋସା ଆମର ରେଡ଼ି ହେଇଯାଇଛି। ଆମର ସବୁ ରେଡ଼ି ହେଇଗଲା। ତ ଚାଲ ଆମେ ତାକୁ କେମିତି ଛଣା ହୁଏ, ତ ତାକୁ ଛାଣିବେ କେମିତି, ଆମର ସବୁ ରେଡ଼ି ହେଇଯାଇଛି। ତ ଚାଲ ଆମେ ଯିବା ଏବେ, ଦେଖିବା ଆମେ ତାକୁ ଛାଣିବା। ତ ପ୍ରଥମେ ଆମେ ଗ୍ୟାସ୍ ପାଖକୁ ଗଲୁ। ତ ଆମେ ଗ୍ୟାସ୍ ପାଖରେ ଗଲୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଗ୍ୟାସ୍ ଲଗାଉଛୁ। ବର୍ତ୍ତମାନ ଆପଣ ଗ୍ୟାସ୍ ଲଗେଇବେ, ମନ ଇଚ୍ଛା ଲଗେଇବେନି, ଜଷ୍ଟ ସ୍ଲାଇଟ୍ ଲଗେଇବେ, ମାନେ ତାକୁ ବେଶୀ ବଢ଼େଇବେନି, ପୁରା କମ୍ ରଖିବେ, ଯେମିତିକି ପାଣି ଯେମିତି ତାତିବନି ସେମିତିଆ ରଖିବେ। ତାପରେ ଆମେ ସେଇଠି ଲଗେଇଲୁ ଆମର ତେଲ କଡ଼େଇ ସହିତ ତେଲ, ଜଷ୍ଟ ସ୍ଲାଇଟ୍। ଆଉ ଯେମିତି ଆସ ତଳକୁ ଦେଖ। ତ ତଳକୁ ଦେଖ କେତେ ସ୍ଲାଇଟ୍ ରଖିବେ, ପୁରା କମ୍। ଦେଖିପାରୁଛନ୍ତି, ପୁରା କମ୍। ହଁ, ତ ଦେଖିପାରିଲେ ପୁରା କମ୍ ଅଛି। ତେଲ ବି ବେଶୀ ଗରମ କରିବେନି। ଯଦି ତେଲ ଗରମ ହେଇଯିବ ନା, ଉପରେ ପୁରା କଳା ହେଇଯିବ, ଭିତରେ ଠିକ୍ସେ ସିଝିବନି। ସେଥିପାଇଁ ଆମେ ବର୍ତ୍ତମାନ ସ୍ଲାଇଟ୍ ଆମର ଗରମ ହେଇଛି, ବର୍ତ୍ତମାନ ଆମେ ବେଶୀ ଗରମ କରିବାନି। ଦେଖିପାରୁଥିବେ, ସ୍ଲାଇଟ୍ ଗରମ, ଟିକେ ଟିକେ। ତ ଆମେ ପକାଇବା ଷ୍ଟାର୍ଟ କରିଦେଲୁଣି। ଦେଖିପାରୁଥିବେ ଯେମିତି ଆମର ପକା ହେଉଛି, ତାକୁ ଆମେ ପୁରା ବସେଇକି ପକା ହେଉଛି। ତ ଆମେ ସବୁ ଏବେ ପକାଇଦେବା। ତ ଦେଖିପାରିଲେ କେମିତି ପକା ହେଉଛି। ତ ଆମର ସବୁ ପକାଇବା ସରିଲା ବର୍ତ୍ତମାନ। ତ ଦେଖିଲେ ପକାଇବା କେମିତି ହେଇଛି। ସ୍ଲାଇଟ୍ ଗରମ ଥିଲା ପାଣି, ସରି, ପାଣି ନୁହଁ, ତେଲ। ତ ଦେଖିଲେ, ତାକୁ ଗୋଟେ ସାଇଡ଼୍ରେ ଆମେ ତାକୁ ମାନେ ଗୋଟେ ସାଇଡ଼୍ରେ ତାକୁ ପୁରା ନୁଏଇ ଦେବା। ସବୁ ଗୋଟେ ସାଇଡ଼୍ରେ ନୁଇଲା। ଟିକେ ଲେଟ୍ ହେବ, ଜଲ୍ଦି କାଢ଼ିବେନି, ଠିକ୍ ଅଛି? ଜଲ୍ଦି କାଢ଼ିବେନି, ଟିକେ ଲେଟ୍ ହେବ। ତ ଦେଖିଲେ, ଗୋଟେ ସାଇଡ଼୍ରେ ଆମେ ପୁରା ରଖିଦେଲୁ। ରଖିଦେଲା ପରେ ଦେଖିବା, ଆଉ କିଛି ସମୟ ପରେ ଆଉ ଗୋଟେ ସାଇଡ଼୍ରେ ଆମେ ରଖିବା। ଦେଖ, ବର୍ତ୍ତମାନ ଆମେ ଆଉ ଗୋଟେ ସାଇଡ଼୍ରେ କରିଦେଲୁଣି। ବର୍ତ୍ତମାନ ଆମର ବର୍ତ୍ତମାନ ଏ ଯେଉଁ ସିଙ୍ଗଡ଼ାଟା ଟିକେ ଲେଟ୍ ହେବ। ତ ଆମର ସିଙ୍ଗଡ଼ା ହେଇଗଲାଣି, ଜଷ୍ଟ ଅଛି, ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କ୍ରିସ୍ପି। ଆପଣ ବି କରିପାରିବେ। ବର୍ତ୍ତମାନ ସମୋସା କରିବେ ମାନେ କମ୍ ସମୟରେ ହୁଏନି, ଇଏ ଟିକେ ଲେଟ୍ ହେବ। ବର୍ତ୍ତମାନ 8ରୁ 10 ମିନିଟ୍ ବି ହେଇପାରେ।
ତ ସେଇଆ ହିଁ ଭଲ। ଆଉ ଯେଉଁଟା କମ୍ ସମୟରେ ହେଇଛି, ଭିତରେ ଠିକ୍ସେ ସିଝିବନି, ଉପରେ ଦେଖିଲେ ପଡ଼ିଯାଇଥିବ। ଦେଖିପାରୁଛନ୍ତି କେମିତି ସୁନ୍ଦର ଦେଖାଯାଉଛି। ତ କାହାକୁ କାହାକୁ ଆମର ଭିଡ଼ିଓ ଭଲ ଲାଗିଲା, ଆମକୁ କମେଣ୍ଟ କରିବେ, ଲାଇକ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବେ। Thank.